ବର୍ଦ୍ଦିର ଅମର୍ଯ୍ୟାଦା କରୁଛ। ଦେଶର ଶହ ଶହ ଯବାନ ଦେଶ ପାଇଁ ପ୍ରାଣ ବଳି ଦେଉଥିଲା ବେଳେ ତମେ ଖାକି ବର୍ଦ୍ଦିର ଅମର୍ଯ୍ୟାଦା କରୁଛ। ଲାଜ ଲାଗୁନି ତମକୁ?
ସେ ଲାଜ ଲାଗିବ। ଆବେ।
ନିଜେ ବଞ୍ଚିଲେ ବାପର ନା।
ଆପେ ବଞ୍ଚିଲେ ବାପର ନା।
ତମରି ଭଳି କେତେ ଜଣ ବେଇମାନଙ୍କ ପାଇଁ ଆମ ଦେଶକୁ ଇଂରେଜ ମାନେ ଅନୁପ୍ରବେଶ କରିଥିଲେ। ଇଂରେଜ ମାନେ ଚାଲିଗଲେ, ଦେଶ ସ୍ୱାଧୀନ ବି ହେଲା, କିନ୍ତୁ ତାରି ଭିତରେ ରହିଗଲ ତମ ଭଳି କେତେ ଜଣ ନିମକହାରାମ। ଆଉ ତମରି ଭଳି ବେଇମାନ ପୋଲିସ ଅଫିସର ମାନଙ୍କର ଲିପିବଦ୍ଧ ହେଇ ନା ଇତିହାସରେ ଲେଖା ହେଇଗଲା, ତମେମାନେ ଜଣେ ଜଣେ ନିମକ ହାରାମ।
ଆରେ ଶଳା, ଆବେ ତୁ ସିନା ବଞ୍ଚି ଅଛୁ ଶଳା, ମୋ ନାଁରେ ଲିପିବଦ୍ଧ କରିବୁ। ତୋତେ ଆଜି ପୁରା ରାମ ନାମ ସତ୍ୟ କରିଦବ।
ଆରେ ଚୁପ୍!
ତମେମାନେ ମୋ ଭାଇକୁ ଛାଡ଼ିଦିଅ। କଥା ଦଉଛି, ମୋ ଭାଇ ଆଉ ତମ ବିରୁଦ୍ଧରେ କିଛି ଲେଖିବନି, ତମ ପଛରେ କାମ କରିବନି।
ନାଇଁ ମୌସୁମୀ, ନାଇଁ। ଏମାନଙ୍କ ଭଳି ବେଇମାନ ମାନଙ୍କୁ ତୁ ହାତ ଯୋଡ଼ିବା ଦରକାର ନାହିଁ। ଦେହରେ ଖାକି ବର୍ଦ୍ଦି ଥିବା ପର୍ଯ୍ୟନ୍ତ ମୁଁ କେବେ ତ ଡିପାର୍ଟମେଣ୍ଟ ଉପରେ କେବେ ହେଲେ ବେଇମାନ କରିପାରିବିନି। ବେଇମାନ ଏମାନଙ୍କୁ ଚ୍ୟାଲେଞ୍ଜ କରି ଦେଖେଇଦେବି ଶୁଭେନ୍ଦୁ ମହାପାତ୍ର ରେଞ୍ଜର କଣ।